ଚୀନର ପୁଣି ଦାଦାଗିରି ଦେଖିବାକୁ ମିଳିଛି। ଅରୁଣାଚଳ ପ୍ରଦେଶ ସୀମାରୁ ଜଣେ କିଶୋରଙ୍କୁ ଅପହରଣ କରିଛି ଚୀନ ସେନା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଇଷ୍ଟ ଅରୁଣାଚଳ ପ୍ରଦେଶ ସାଂସଦ ତାପିର ଗାଓ। ବୁଧବାର ଚୀନର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ଅରୁଣାଚଳ ପ୍ରଦେଶର ଦୁଇ ଜଣଙ୍କୁ ବଳପୂର୍ବକ ଅପହରଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଖସି ଆସିଥିବା ବେଳେ ଆଉ ଜଣେ ତାଙ୍କ କବଳରେ ରହିଛନ୍ତି। ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ସାଂସଦ ତାପିର ଗାଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଗତବର୍ଷ ଅରୁଣାଚଳ ପ୍ରଦେଶର ସୁବନସିରି ଜିଲ୍ଲାରୁ 5 ଜଣଙ୍କୁ ପିଏଲ୍ଏ ପକ୍ଷରୁ ଅପହରଣ କରାଯାଇଥିଲା। ଏନେଇ ଭାରତ ପକ୍ଷରୁ କଡ଼ା ପ୍ରତିବାଦ କରାଯିବା ପରେ ସପ୍ତାହକ ପରେ 5 ଜଣ ଅପହୃତଙ୍କୁ ଚୀନ ମୁକ୍ତ କରିଥିଲା। ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଚୀନର ଚିତ୍ର ଏବଂ ଚରିତ୍ର ବଦଳିବା ବୋଧହୁଏ ବହୁତ କଷ୍ଟକର।
ଆମେ ଦେଖି ସାରିଲୁଣି ଯେ 14 ଥର କମାଣ୍ଡର ସ୍ତରୀୟ ଡିସ୍କସନ ପରେ କୌଣସି ରେଜଲ୍ଟ ଲଦାଖ ଅଞ୍ଚଳରେ ଆମ ପାଖରେ ପହଞ୍ଚିଲାନି। ଯେତେବେଳେ ଲଦାଖ ଅଞ୍ଚଳରେ ଆମେ ଚେଷ୍ଟା କରୁଛୁ ନର୍ମାଲିସି ଫେରେଇ ଆଣିବା ପାଇଁ ଡିସ୍କସନ ଦ୍ୱାରା ଏବଂ ଯୁଦ୍ଧ ଏଡ଼ାଇବା ପାଇଁ ସମସ୍ତ ଚେଷ୍ଟା କରୁଛୁ, ସେତେବେଳେ ସେମାନେ ଅରୁଣାଚଳ ପ୍ରଦେଶରେ କିଛି କରୁଛନ୍ତି, ଡୋକଲାମ ଅଞ୍ଚଳରେ କିଛି କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଯୋଉ 4000 କିଲୋମିଟର ଧରିକି ଯୋଉ ଷ୍ଟ୍ରେଚ୍ ଅଛି ଆମର ବର୍ଡରରେ, ସେଥିରେ ଦ୍ୱନ୍ଦ୍ୱ କ୍ରିଏଟ କରିବା ଚାଇନାର ପ୍ରଥମ କାର୍ଯ୍ୟ। ସେ ଦ୍ୱନ୍ଦ୍ୱ କାହିଁକି କରୁଛି ଆମେ ସମସ୍ତେ ଜାଣିଛୁ। ଭାରତର କୋଭିଡ ପରବର୍ତ୍ତୀ ଅର୍ଥନୈତିକ ଅଭିବୃଦ୍ଧିକୁ ଅଟକେଇବା ହଉଛି ଏକମାତ୍ର ଲକ୍ଷ୍ୟ ଚାଇନାର। ତାହା କେମିତି ଅଟକେଇ ହେବ? ସାମରିକ ଯୁଦ୍ଧ ସମର ସଜ୍ଜା କରିବା ଦ୍ୱାରା ଭାରତର ଅର୍ଥନୈତିକ ବିକାଶରେ କୌଣସି ପ୍ରକାର ଅଟକି ଯିବାର ଆବଶ୍ୟକତା ଫିଲ୍ କରୁଛି ଚାଇନା। ତେଣୁ ସିଏ ଗୋଟିଏ ଜିନିଷ। ଏବଂ ଯେପର୍ଯ୍ୟନ୍ତ ସି ଜିନପିଙ୍ଗ ଆଉ ମୋଦିଙ୍କ ଭିତରେ ଶିଖର ସମ୍ମିଳନୀ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଲାଗୁନାହିଁ କୌଣସି ପ୍ରକାର ସମାଧାନ ରାସ୍ତା ମଧ୍ୟ ଦେଖାଯାଉଛି। ଦୀର୍ଘମିଆଦୀ, ସ୍ୱଳ୍ପମିଆଦୀ, କୌଣସି ସ୍ୱଳ୍ପମିଆଦୀ ସମାଧାନ ମଧ୍ୟ ନାହିଁ। ତେଣୁ ଚାଇନାକୁ ଟିଟ୍ ଫର ଟ୍ୟାଟ୍ କରିବା ପାଇଁ ଭାରତ ମଧ୍ୟ ଚାରି ପ୍ରକାର ପି ର ଫର୍ମୁଲା ଆପ୍ଲାଏ କରିଛି। ପ୍ରଥମ ପି ହଉଛି ପେସେନ୍ସ, ଦ୍ୱିତୀୟ ପି ହଉଛି ପ୍ରିପେୟାରନେସ୍, ତୃତୀୟ ପି ହଉଛି ପାର୍ଟନରସିପ। ତେଣୁ ତାପରେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରିପେୟାରନେସ୍ ଚାଲିଛି, ତା ପାଇଁ ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ ନା ପିପୁଲ୍ସ, ତାପରେ ଲାଷ୍ଟ ପି ହଉଛି ପ୍ରେସର। ବିଶ୍ୱ ସ୍ତରରୁ ଆମକୁ ଡିପ୍ଲୋମାଟିକ ପ୍ରେସର ମଧ୍ୟ ପକେଇବାର ଆବଶ୍ୟକତା ରହିଛି। ତେଣୁ ଚାଇନାର ଏ କାର୍ଯ୍ୟ କଣ୍ଟିନ୍ୟୁ ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ଦିନ ସେ ଅରୁଣାଚଳ ପ୍ରଦେଶରୁ କାହାକୁ ନଉଛି, ଆର ଦିନ କିଛି କିଲୋମିଟର ଏଠି
କିନ୍ତୁ ଏ ଦିଗରେ ବିଶ୍ୱ ସମୁଦାୟର ସମର୍ଥନ ମିଳିବ ତ ଭାରତକୁ?
ନିଶ୍ଚିତ ମିଳିଛି, ସେଥିପାଇଁ ତ ଚାଇନା ବ୍ୟତିବ୍ୟସ୍ତ। ସେଥିପାଇଁ ମିଳିଛି ବୋଲି ତ ବ୍ୟତିବ୍ୟସ୍ତ, କାରଣ କ୍ୱାଡ ତିଆରି ହେବା ପରେ ଚାଇନାର ଆଗ୍ରେସନ ବଢି ଚାଲିଛି। କାରଣ ଚାଇନା ଏଭଳି ଭାବରେ ଗୋଟେ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ କରୁଛି, ଯାହାଦ୍ୱାରା କି ଯୁଦ୍ଧ ହବନି, ଯୁଦ୍ଧ ଭଳି ପରିସ୍ଥିତି ହବ, ଭାରତର ଅର୍ଥନୈତିକ ବିକାଶ ଉପରେ ବାଧା ଆସିବ ଏବଂ ତାକୁ ଯୁଦ୍ଧ ମଧ୍ୟ କହିହେବନି। ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଚାଇନାକୁ ଆଟାକ୍ ମଧ୍ୟ କରିପାରିବେନି। ତେଣୁ ଏଇଭଳି ଗୋଟେ ଷ୍ଟ୍ରାଟେଜି ତିଆରି କରାହେଇଛି ଯେ ୱାର ନୁହେଁ, ୱାର ଭଳି ପରିସ୍ଥିତି କ୍ରିଏଟ କରିବା।
କିନ୍ତୁ ପେସେନ୍ସ, ଯୋଉ 4P ର ଥିଓରି ଆପଣ କହିଲେ ବା ଯୋଉ ଫର୍ମୁଲା କହିଲେ, ପେସେନ୍ସ ଯାହା ଗୋଟିଏ ଫର୍ମୁଲା ବା ଗୋଟିଏ ଥିଓରି, ତା ତ ବୋଧହୁଏ ଭାରତ ବହୁତ ସମୟ ଧରି ଅପେକ୍ଷା କରିଛି ବା ଭାରତ ବହୁତ ସମୟ ଧରି ଧୈର୍ଯ୍ୟ ଧରିଛି, ପେସେନ୍ସ ଧରିଛି।
ନିଶ୍ଚିତ ଭାବରେ ପେସେନ୍ସ କଣ ପାଇଁ ନା ଯେତେବେଳେ ଆମେ ଗୋଟେ ପାୱାରଫୁଲ ନେବର ସହିତ କଥାବାର୍ତ୍ତା ହଉଛୁ ଆଉ ତାର ବିସ୍ତାରବାଦୀ ଏବଂ ବାହୁବଳର ଯୋଉ ଆମେ ପରିଚୟ ଦେଖିଲୁଣି ବିଗତ ଦିନ ମାନଙ୍କରେ। ତେଣୁ କାହିଁକି ପେସେନ୍ସ ରଖିବାକୁ ପଡିବ ନା ଭାରତ ଯୁଦ୍ଧ କରିବାକୁ ଚାହୁଁନାହିଁ। ଆଉ ଭାରତ ଯଦି ଏବେ ଯୁଦ୍ଧ କରିବ, ଯୁଦ୍ଧରେ ସମସ୍ତ ଅର୍ଥ ବ୍ୟୟ କରିବ, ତାହେଲେ ଆମର ଯୋଉ କୋଭିଡ ପରବର୍ତ୍ତୀ ଅର୍ଥନୈତିକ ବିକାଶ ଅଛି ତାହା ନିଶ୍ଚିତ ଭାବରେ ଅଟକିବ। ତାକୁ ନଜରରେ ରଖି ବର୍ତ୍ତମାନ ଭାରତ ସରକାର ଗୋଟେ ବହୁତ ପ୍ରାଗମାଟିକ ବା ପ୍ରାକ୍ଟିକାଲ ଡିସିସନ ନେଇଛନ୍ତି ଯେ ଆମେ ପେସେନ୍ସର ସହିତ, ପେସେନ୍ସ ଶବ୍ଦର ଅର୍ଥ ନୁହେଁ ଯେ ପେସେନ୍ସ ହେଲା ବେଳେ ଆଉ ତିନୋଟି ପି ବନ୍ଦ ଥିବ। ପେସେନ୍ସ ଥିଲା ବେଳେ ପ୍ରିପେୟାରନେସ୍ ଚାଲିଛି, ପାର୍ଟନରସିପ ଡେଭଲପ ହେଇଛି ଏବଂ ପ୍ରେସର ପଏଣ୍ଟ ମଧ୍ୟ ଚାଇନା ଉପରେ କ୍ରିଏଟ ହେଇଛି। ତେଣୁ ସେଥିପାଇଁ ସି ଜିନପିଙ୍ଗ ବିଗତ 2 ବର୍ଷ ଭିତରେ, ପାଖାପାଖି 2 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଚାଇନା ବାହାରକୁ ଯାଇପାରୁନାହାନ୍ତି, କାରଣ ତାଙ୍କ ପ୍ରତି ବିଶ୍ୱରେ ବର୍ତ୍ତମାନ ଘୃଣା ଭାବ ସୃଷ୍ଟି ହେଇଛି। ଆଉ ସେଥିରେ ସେମାନେ ଆଶା କରୁଛନ୍ତି ଯେ ଚାଇନା ବିରୁଦ୍ଧରେ ଭାରତ
ଚୀନର ପୁଣି ଦାଦାଗିରି ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।